ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପାଇଲ୍ସ ବା ଅର୍ଶ ରୋଗ ହୋଇଥିଲେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ। ଅର୍ଶ ବା ପାଇଲ୍ସ ଏକ ଗମ୍ଭୀର ସମସ୍ୟା। ଏକ ସାଧାରଣତଃ କୋଷ୍ଠକାଠିନ୍ୟ ସମସ୍ୟା ଯୋଗୁଁ ଏହା ସୃଷ୍ଟି ହୋଇଥାଏ। ଖାଇବା ପିଇବାରେ ଧ୍ୟାନ ନ ଦେବା, ଉପଯୁକ୍ତ ପରିମାଣର ପାଣି ନ ପିଇବା ଏବଂ ଖାଦ୍ୟ ପଦାର୍ଥରେ ଉପଯୁକ୍ତ ପରିମାଣର ଫାଇବରକୁ ସାମିଲ ନ କରିବା କାରଣରୁ ଝାଡ଼ା କଠିନ ହୋଇଥାଏ ଏବଂ ଏହା ମଳଦ୍ୱାର ଉପରେ ଚାପ ପକାଇ କ୍ଷତ ସୃଷ୍ଟି କରିଥାଏ, ଯେଉଁଥିରୁ ଆଗକୁ ରକ୍ତ ଏବଂ କଷ୍ଟ ମିଳିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଏମିତି କେତୋଟି ଖାଦ୍ୟ ପଦାର୍ଥ ବିଷୟରେ ବତେଇବି, ଯାହାକୁ ପାଇଲ୍ସ ରୋଗୀଙ୍କୁ ଖାଇବା ଉଚିତ, କାରଣ ଏହିସବୁ ଖାଦ୍ୟ ପଦାର୍ଥ ଯୋଗୁଁ ଝାଡ଼ା ନରମ ହୋଇଥାଏ ଏବଂ ଏହା ଅର୍ଶ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଖାଦ୍ୟ ବିଷୟରେ। ପ୍ରଥମଟି ହେଲା ଅମୃତଭଣ୍ଡାର ସେବନ। ପାଇଲ୍ସ ସମସ୍ୟା ପାଇଁ ଅମୃତଭଣ୍ଡାର ସେବନ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ରାତିରେ ଖାଇବା ପରେ କିମ୍ବା ସକାଳେ ଉଠି ଖାଲି ପେଟରେ ଅମୃତଭଣ୍ଡାର ସେବନ କଲେ ବିନା କୌଣସି ସମସ୍ୟାରେ ଆମ ପେଟ ସଫା ହୋଇଯାଇଥାଏ। ଯେଉଁ ଲୋକମାନଙ୍କୁ କୋଷ୍ଠକାଠିନ୍ୟ ବା ପାଇଲ୍ସର ସମସ୍ୟା ରହୁଛି, ସେମାନେ ପ୍ରତିଦିନ ଅମୃତଭଣ୍ଡାର ସେବନ କରିବା ନିହାତି ଦରକାର। ଦ୍ୱିତୀୟଟି ହେଲା ବେଲ। ବେଲ ଖାଇଲେ ପାଇଲ୍ସରେ ଔଷଧ ଭଳିଆ କାମ କରିଥାଏ। ଯଦି ଆପଣଙ୍କୁ ମଳକଣ୍ଟକ ବା ଗ୍ୟାସର ସମସ୍ୟା ଥାଏ, ତେବେ ସପ୍ତାହରେ 3 ଥର ବେଲ ଜୁସ୍ ପିଇବା ନିହାତି ଆବଶ୍ୟକ। ତୃତୀୟଟି ହେଲା ଡାବ ପାଣି। ଡାବ ପାଣି ପେଟକୁ ଗରମ ହେବାରୁ ରକ୍ଷା କରେ। ପାଇଲ୍ସ ହୋଇଥିଲେ ଯଦି ପେଟ ଗରମ ହୁଏ, ତେବେ ଏହା ମଳତ୍ୟାଗ ପରେ ଯନ୍ତ୍ରଣାର କାରଣ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଅଧେ ଗ୍ଲାସ ଡାବ ପାଣି ପିଇଲେ ଏହା ପେଟକୁ ଥଣ୍ଡା ରଖିଥାଏ। ଏହା ବ୍ୟତୀତ ଦହି ମଧ୍ୟ ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଲା ପାଳଙ୍ଗ ଶାଗ ଏବଂ ପଣସ। ଅର୍ଶ ରୋଗୀଙ୍କ ପାଇଁ ପାଳଙ୍ଗ ଶାଗ ଏବଂ ପଣସ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ଆଇରନ୍ ଏବଂ ଫାଇବରର ମାତ୍ରା ଅଧିକ ହୋଇଥାଏ। ଶରୀରରେ ଆଇରନ୍ ଏବଂ ଫାଇବର ଅଧିକ ହେଲେ ଷ୍ଟୁଲ ପାସ୍ ହେବାରେ କୌଣସି କଷ୍ଟ ହୋଇନଥାଏ। ଏହା ବ୍ୟତୀତ ତରଭୁଜ ଏବଂ ଜାମୁକୋଳି ମଧ୍ୟ ଅର୍ଶ ରୋଗକୁ ଭଲ କରିବାରେ ସହାୟକ ହୋଇଥାଏ। ପଞ୍ଚମଟି ହେଲା କଲରା ଜୁସ୍ ଏବଂ ମୂଳା ଜୁସ୍ର ସେବନ। କଲରା ଜୁସ୍ ଏବଂ ମୂଳା ଜୁସ୍ ପାଇଲ୍ସ ଉପରେ ଭଲ କାମ କରିଥାଏ। ଯେଉଁମାନଙ୍କୁ ଇଣ୍ଟରନାଲ ବା ଏକ୍ସଟର୍ନାଲ ପାଇଲ୍ସ ହୋଇଥାଏ, ସେମାନେ ସପ୍ତାହରେ 3 ଥର ଗୋଟିଏ କପ୍ ଲେଖାଏଁ କଲରା ଜୁସ୍ ଏବଂ ମୂଳା ଜୁସ୍ ନିହାତି ପିଇବା ଦରକାର। ଏମିତି କଲେ ଇନଫେକ୍ସନ୍ ବହୁତ ଶୀଘ୍ର ଭଲ ହୋଇଥାଏ ଏବଂ ଯନ୍ତ୍ରଣାରୁ ମଧ୍ୟ ରକ୍ଷା ମିଳିଥାଏ। ଷଷ୍ଠଟି ହେଲା ଲେମ୍ବୁ ଓ କ୍ଷୀରର ମିଶ୍ରଣ। ଗୋଟିଏ ଗ୍ଲାସ୍ ଥଣ୍ଡା କ୍ଷୀର ନେଇ ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଏହି ମିଶ୍ରଣକୁ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଲେମ୍ବୁ ମିଶିବା ମାତ୍ରେ କ୍ଷୀର ଛିଡ଼ିବାକୁ ଲାଗିବ, ତେଣୁ କ୍ଷୀର ଛିଡ଼ିବା ପୂର୍ବରୁ ଏହାକୁ ସେବନ କରନ୍ତୁ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଷ୍ଟୁଲକୁ ନରମ କରିବା ସହିତ ମଳଦ୍ୱାର ସମ୍ପର୍କିତ ସମସ୍ତ ରୋଗକୁ ଠିକ୍ କରିଥାଏ। ଏହା ବ୍ୟତୀତ ଯଦି ଆପଣ ପ୍ରତିଦିନ ରୁଟି ଖାଉଛନ୍ତି, ତେବେ ଏହାକୁ କମ୍ କରି ଅଧିକ ସବୁଜ ପନିପରିବା ଏବଂ ଫଳ ଖାଆନ୍ତୁ। ଗହମ ରୁଟି କରୁଥିବା ସମୟରେ ସେଥିରେ କିଛି ପରିମାଣର ଯଅ ଅଟା ମିଶାଇ ଦିଅନ୍ତୁ। ଦିନରେ ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ, କାରଣ ପାଇଲ୍ସ ହୋଇଥିଲେ ଯଦି ଶରୀରରେ ପାଣି କମ୍ ହୁଏ, ତେବେ କୋଷ୍ଠକାଠିନ୍ୟ ହୋଇଥାଏ। ତେଣୁ ଦିନରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ନିଜ ଭୋଜନରେ ଫାଇବର ଜାତୀୟ ଖାଦ୍ୟର ସେବନ ଯଥେଷ୍ଟ ପରିମାଣରେ କରନ୍ତୁ। ଖାସ୍ କରି ରାତ୍ରି ଭୋଜନରେ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ଖାଇବା ସମୟରେ ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ଯେଉଁ ଲୋକମାନେ ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇଥାନ୍ତି, ତାଙ୍କଠାରେ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ। ଏହି କୋଷ୍ଠକାଠିନ୍ୟ ପାଇଲ୍ସ ରୋଗକୁ ଆହୁରି ଗୁରୁତର କରିଦେଇଥାଏ। ଥିଲା ଅର୍ଶ ରୋଗ ବା ପାଇଲ୍ସ ରୋଗ ପାଇଁ କେତୋଟି ଖାଦ୍ୟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହାକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।